ହତ୍ୟାକାଣ୍ଡ ମାମଲାର ତଦନ୍ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଶେଷରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ଗତକାଲି ଅଟକ ଥିବା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 3 ଜଣଙ୍କ ମଧ୍ୟରେ ଅଛନ୍ତି ପୋଲିସ କର୍ମଚାରୀ ତଥା ସଂଘ ସଭାପତି ପ୍ରସନ୍ନ ବେହେରା, ଡ୍ୟାନ୍ସ ବାରର ପ୍ରକୃତ ମାଲିକ ପ୍ରଦ୍ୟୁମ୍ନ ଜେନା ଓ ହୋଟେଲ ମ୍ୟାନେଜର। ଏ 3 ଜଣ ମହାମାରୀ ନିୟମ ଉଲ୍ଲଂଘନ କରି ବେଆଇନ ଭାବରେ ବାର ଚଳାଉଥିବା ପୋଲିସ ନିଜ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛି। ଏପରିକି ପୋଲିସ କର୍ମଚାରୀ ପ୍ରସନ୍ନ ବେହେରାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଭଳି କଡ଼ା ଦଫା ଲଗାଇଛି କମିଶନରେଟ୍ ପୋଲିସ।
ବୁଲିଲା ପୋଲିସର ଖଣ୍ଡା। ପୋଲିସ ଖଣ୍ଡାର ଶିକାର ହେଲେ ନିଜେ ପୋଲିସ କର୍ମଚାରୀ। ଲକଡାଉନ ବେଳେ ବେଆଇନ ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଚଲାଇବା ଓ ଲାଇସେନ୍ସ ଅବଧି ସରିଯିବା ପରେ ବି ମଦ ବିକ୍ରି କରିବା ବହୁତ ମହଙ୍ଗା ପଡ଼ିଛି ପ୍ରସନ୍ନ ଓ ତାଙ୍କ ସହଯୋଗୀ ପ୍ରଦ୍ୟୁମ୍ନଙ୍କୁ। ଶେଷରେ ଏହି ଅଭିଯୋଗରେ ମୋଟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏତେ କଡ଼ା ଦଫା ଲଗାଇଛି ଯେ ପ୍ରଥମ ପର୍ଯ୍ୟାୟରେ ଜାମିନ ନାକଚ ହୋଇଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା ଅନୁସାରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା, ବେଆଇନ ଭାବେ ବାର ଖୋଲିବା, ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ଏହି 3 ଜଣ ହେଉଛନ୍ତି ସାଉଥ ସିଟି ହୋଟେଲର ଅସଲ ମାଲିକ ପ୍ରଦ୍ୟୁମ୍ନ ଜେନା, ହୋଟେଲର ବାର ମ୍ୟାନେଜର ସୌଭିକ ଜେନା ଓ ବାରକୁ ଲିଜ୍ରେ ନେଇଥିବା ପୋଲିସ କନଷ୍ଟେବଳ ତଥା ସଂଘ ସଭାପତି ପ୍ରସନ୍ନ ବେହେରା। ତେବେ ପୋଲିସ ପ୍ରସନ୍ନ ବିରୋଧରେ କଡ଼ା ଦଫା ଲଗାଇଛି। ଅପରାଧ ଷଡ଼ଯନ୍ତ୍ର ରଚିବା ପାଇଁ 120 ବି ସହ 269, 270, 52 ରହିଛି। ତା ସହ ଅବକାରୀ ଆକ୍ଟ 3 5 96 ଓ ପିଟିସି ଆକ୍ଟ ଲଗାଯାଇଛି।
ଗତକାଲି ତମାଣ୍ଡୋ ଥାନାରେ ଗୋଟେ ଇଲିଗାଲ ବାର ଚଲେଇବା, କୋଭିଡ ଗାଇଡଲାଇନର ଭାୟୋଲେସନ କରିବା, ଲାଉଡ ସ୍ପିକର ବିନା ପରମିଶନରେ ବଜେଇବା ଏବଂ ଅନ୍ୟାନ୍ୟ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ଗୋଟେ କେସ୍ ହେଇଥିଲା। ସେଥିରେ ମଦ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଜିନିଷ ମଧ୍ୟ ସିଜ୍ କରାହେଇଥିଲା। ସେଥିରେ ଅଟକ ରଖିଥିଲେ, କିଛି ଲୋକ ଅଟକ ରହିଥିଲେ। ଆଜି ସେ ଭିତରୁ ସେମାନେ 3 ଜଣ ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି। ସେମାନେ ପ୍ରଦ୍ୟୁମ୍ନ ଜେନା, ପ୍ରସନ୍ନ ବେହେରା ଏବଂ ସଭିତ ଜେନା।
କଟକ ଓ ଭୁବନେଶ୍ୱରରେ ରାତି 10ଟାରୁ ଭୋର 5ଟା ଯାଏଁ କର୍ଫ୍ୟୁ ଲାଗୁ କରାଯାଇଥିଲେ ବି ପ୍ରସନ୍ନ ଏହାକୁ ବେଖାତିର କରି ସାରା ରାତି ଡ୍ୟାନ୍ସ ବାର୍ ଚଳାଉଥିଲେ। ଏହାସହ ଗତ ସେପ୍ଟେମ୍ବର 30ରୁ ଅବକାରୀ ଲାଇସେନ୍ସ ସରିଯାଇଥିଲେ ବି ଅକ୍ଟୋବର ମାସରେ ବାର୍ ଖୋଲି ମଦ ବିକ୍ରି କରୁଥିଲେ। ଏହି ତଥ୍ୟ ଜାଣିବା ପରେ ପୋଲିସ ଏହି ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ସେହିପରି କାର୍ଯ୍ୟରେ ଅବହେଳା ଯୋଗୁଁ ତମାଣ୍ଡୋ ଥାନା ଅଧିକାରୀଙ୍କୁ ବଦଳି ସାରିଛି। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରସନ୍ନଙ୍କୁ ନିଲମ୍ବନ କରିଛି କମିଶନରେଟ୍ ପୋଲିସ। ଶୁକ୍ରବାର ହୋଟେଲ ସାଉଥ ସିଟିରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଳେ ବିପୁଳ ମଦ ଜବତ କରିଥିଲା ପୋଲିସ। ସେପଟେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱର ରାଜେଶ ସାମନ୍ତରାୟ, ଜୀ ମିଡିଆ।